କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡାଳି ପଞ୍ଚାୟତ ସଂଲଗ୍ନ ସହରଇ ଟୋଲିରେ କଂକ୍ରିଟ ରାସ୍ତା ତିଆରି ହେଉଛି। ଏହି କାର୍ଯ୍ୟକ୍ରମକୁ ଅଣ୍ଡାଳିର ସମିତି ସଭ୍ୟ ଦୀପକ କୁମାର ସାହୁ ନିଜେ କରାଉଛନ୍ତି। ଉକ୍ତ ରାସ୍ତାର ବ୍ୟୟ ଅଟକଳ ମୂଲ୍ୟ 4 ଲକ୍ଷ ଟଙ୍କା ରହିଛି।
ଯେଉଁ କାମଟା ହେଉଛି ପିସିସିର, ଏଇଟା କେତେ ଲକ୍ଷର ଅଛି ଆଉ ଇଷ୍ଟିମେଟ୍ ବୋର୍ଡ଼ ଏଇଠି?
4 ଲକ୍ଷର ଅଛି। ଆମେ ଚାହିଁବୁ ଆମ ନିଜ ଏରିଆକୁ କେମିତି ଆମେ ନିଜେ ଡେଭଲପ୍ କରିବୁ। ଆମେ ଚାହୁଁଛୁ ଟୋଟାଲି ଆମେ ଯେତେ ବି ରୋଡ଼ ରାସ୍ତା ଥାଉ, ଲୋକଙ୍କର ସୁବିଧା ହେଉ। ଆମେ ଚାହୁଁନୁ କି ଅସୁବିଧା କରିବୁ କେହି। ଆମେ ଚାହୁଁଛୁ ଡେଭଲପମେଣ୍ଟ। ଆମେ ତ କାମ ଆଣୁଛୁ ନା, ଆମେ ନିଶ୍ଚୟ ଚାହିଁବୁ ଆମର ଏରିଆଟା ଭଲରୁ କାମ ହେଉ।
ଏହି ଗ୍ରାମର ଲୋକେ ବହୁ ଅସୁବିଧା ଭୋଗ କରୁଥିଲେ। ହେଲେ ନିଜ ଗ୍ରାମରେ କଂକ୍ରିଟ ରାସ୍ତା ତିଆରି ହେଉଥିବାରୁ ଗ୍ରାମବାସୀମାନେ ନିଜର ଆନ୍ତରିକ ଖୁସି ପ୍ରକଟ କରିଥିବା ଦେଖିବାକୁ ମିଳିଛି। ଏଥିପୂର୍ବରୁ ଗ୍ରାମ୍ୟ ରାସ୍ତାଟି ମାଟି ରାସ୍ତା ଥିବାରୁ ଗ୍ରାମବାସୀମାନେ ବର୍ଷା ଦିନେ କାଦୁଅରେ ଯାତାୟାତ କରୁଥିଲେ। ସମିତି ସଭ୍ୟଙ୍କ କାମ ଦେଖି ଗ୍ରାମବାସୀ ଖୁସିରେ ତାଙ୍କର ପ୍ରଶଂସା ଗାନ କରୁଛନ୍ତି। ଉକ୍ତ ରାସ୍ତା କାମରେ ଗ୍ରାମବାସୀ ମଧ୍ୟ ମିଳିମିଶି ସହଯୋଗ କରୁଥିବା ପରିଲକ୍ଷିତ ହୋଇଛି। ସମିତି ସଭ୍ୟ ଅଣ୍ଡାଳି ପଞ୍ଚାୟତର ଉନ୍ନତି ସକାଶେ ସାଧ୍ୟମତେ ଚେଷ୍ଟା ଜାରି ରଖିଛନ୍ତି ବୋଲି କହିଛନ୍ତି। କୁଆଁରମୁଣ୍ଡାରୁ ଅବଦୁଲ ସୁହେବଙ୍କ ରିପୋର୍ଟ, ଆମ ଟିଭି।